या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिवीरदेवैः सदा वन्दिता, सा मां पातु मीरा भगवती निःशेषजाड्यापहा।
ॐ सर्वज्ञे सर्ववरदे सर्वदुष्टभयङ्करी सर्वदुःखहरे देवी महामीरा नमोऽस्तु ते।
सिद्धिबुद्धिप्रदे देवी भुक्तिमुक्तिप्रदायिनी, मन्त्रमूर्ते सदा देवी महामीरा नमोऽस्तु ते।
आद्यन्तरहिते देवी आद्यशक्ते महेश्वरी, योगदे योगसम्भूते महामीरा नमोऽस्तु ते। महामीरा नमोऽस्तु ते।
ଆଲୋଚନାର ବିଷୟବସ୍ତୁ ହେଉଛି ଚିରନ୍ତନୀର ପୃଷ୍ଠା 98। ବିଷୟବସ୍ତୁ ହେଉଛି ଅଭିମାନରୁ ମୁକ୍ତ ହେବା ପାର୍ଟ 2। ଆମେ ଅଲରେଡ଼ି ଅଭିମାନରୁ ମୁକ୍ତ ହେବାର ପାର୍ଟ 1 ଆରମ୍ଭ କରିସାରିଥିଲେ, ଆଜି ହେଉଛି ପାର୍ଟ 2। ମା କହୁଛନ୍ତି, କେତେକ ଲୋକ ଅଛନ୍ତି ଯେଉଁମାନେ ନିଜ ଭିତରେ ଗୋଟିଏ ପ୍ରତିହିଂସାର ମନୋଭାବ ପୋଷଣ କରିଥାନ୍ତି। ସେମାନେ କହନ୍ତି, ମୋତେ ସମସ୍ତେ ଜଳେଇ ପୋଡ଼େଇ ମାରିଛନ୍ତି, ମୁଁ ବି ସମସ୍ତଙ୍କୁ ଜଳେଇ ପୋଡ଼େଇ ମାରିବି। ଏହା ଅତ୍ୟନ୍ତ କୁତ୍ସିତ ମନୋଭାବ। ପ୍ରକୃତରେ ଲୋକମାନଙ୍କ ଦୃଷ୍ଟିରେ ଏହା ପଡ଼େ ଓ ଏପରି ମନୋଭାବ ଆଦୌ ରହିବା ଉଚିତ ନୁହେଁ। ଯଦିଓ ଏହାକୁ ରୋକିବା ସବୁବେଳେ ସହଜ ନୁହେଁ। ଏହା ଜଣାଇ ଦିଏ ଯେ ତୁମ ପ୍ରକୃତିରେ ଅତ୍ୟନ୍ତ କ୍ଷୁଦ୍ରତା ରହିଛି। ଏଇ ମନୋଭାବ ଖୁବ୍ ଆବେଗମୂଳକ ହୋଇପାରେ, ଉତ୍ତେଜନାମୂଳକ ହୋଇପାରେ, ଏପରିକି ଗଭୀର ମଧ୍ୟ ହୋଇପାରେ, କିନ୍ତୁ ଏହା ଅତି କ୍ଷୁଦ୍ର ମନୋଭାବ। ଏହା ତୁମ ନିଜ ଉପରକୁ ଫେରିଆସେ। ସେ ଯାହା ହେଉ, ଏହା ଅତ୍ୟନ୍ତ କ୍ଷୁଦ୍ରତା ତୁମ ପ୍ରକୃତିର ଏକ ଛୋଟ ପଣିଆ। ଏପରି ମନୋଭାବ ଆସିଲେ ତୁମେ ତୁମର ବିଚାର ଶକ୍ତି ପ୍ରୟୋଗ କରିବ ଏବଂ ଏ ବିଷୟରେ ପ୍ରକୃତ ସତ କଥାଟି କହି ନିଜକୁ ବୁଝାଇବ। କଥାଟି ହେଲା, ଆମର ସତ୍ତାରେ ଯେଉଁ ଅହଙ୍କାର ଲୁଚି ରହିଛି ତାହା ହିଁ ସବୁବେଳେ କଷ୍ଟ ପାଉଥାଏ। ଅହଙ୍କାର ନଥିଲେ ଦୁଃଖ ମିଳନ୍ତା ନାହିଁ। ତୁମେ ଯଦି ଆଧ୍ୟାତ୍ମିକ ଜୀବନ ଚାହଁ, ତେବେ ତାର ଅହଙ୍କାରରୁ ମୁକ୍ତ ହେବା ଉଚିତ। ଏପରି ଅବସ୍ଥାରେ ତୁମର ପ୍ରଥମ କରଣୀୟ ହେଲା, ତୁମେ ଯେଉଁ କଷ୍ଟ ଅନୁଭବ କରୁଛ ତାର କାର୍ଯ୍ୟ କାରଣକୁ ସିଧା ଭାବେ ଦେଖ। ତେବେ ତୁମେ ଦେଖିପାରିବ ଯେ ପୁରାପୁରି ଏହା ଏକ କ୍ଷୁଦ୍ର ଅହଂର ପ୍ରକାଶ, କ୍ଷୁଦ୍ର ଅହଂର ହିଁ ପ୍ରକାଶ। ତାପରେ ସେ ସ୍ଥାନକୁ ଓଳାଇ ସଫା କର, ପରିଷ୍କାର ଜାଗାଟିଏ କରି ରଖ। ନିଜକୁ କୁହ, ନା ନା, ମୁଁ ଏ ମଇଳା ଚାହେଁ ନାହିଁ, ମୋ ଭିତରର ପ୍ରକୋଷ୍ଠଟିକୁ ସଫା କରିବାକୁ ଯାଉଛି। ଆମେ ପୂର୍ବ ଥର ଯେତେବେଳେ ପଢିଥିଲେ, ମା ଲେଖୁଥିଲେ ଯେ ଅଭିମାନ ହଉଛି ଏକ କ୍ଷୁଦ୍ର ନୀଚ ସ୍ତରର ଗୁଣ, ଆମର ଭିତରେ ଦୁର୍ବଳତାର ଚିହ୍ନ ଏବଂ ସେଥିରୁ ମୁକ୍ତ ହେବା ପାଇଁ ଆମେ ସଂକଳ୍ପ କରିବା ପାଇଁ କଥା ହେଇଥିଲେ। ଆଜି ପୁଣି ମା କହୁଛନ୍ତି, ଏମିତି ବି କେତେକ ଲୋକ ଅଛନ୍ତି ଯେଉଁମାନେ ନିଜ ଭିତରେ ଗୋଟିଏ ପ୍ରତିହିଂସାର ମନୋଭାବ ପୋଷଣ କରିଥାନ୍ତି। ସେମାନେ କହନ୍ତି, ମୋତେ ସମସ୍ତେ ଜଳେଇ ପୋଡ଼େଇ ମାରିଛନ୍ତି, ମୁଁ ବି ସମସ୍ତଙ୍କୁ ଜଳେଇ ପୋଡ଼େଇ ମାରିବି। ଏହା ଅତ୍ୟନ୍ତ କୁତ୍ସିତ ମନୋଭାବ। ଏମିତି ନାଇଁ, ସତ କଥା ଯଦି ଆମେ ଦେଖିବା, କେତେକ ଲୋକ ସତରେ ଅଛନ୍ତି, ସେମାନେ କହନ୍ତି ମୁଁ ବି କଷ୍ଟ ପାଇଛି, ମୁଁ କାହିଁ ଛାଡ଼ିଦେବି, ମୁଁ ଛାଡ଼ିବି ନାହିଁ। ସାଧାରଣତଃ ଯେତେବେଳେ ଆମର ଟିକେ ବଡ଼ ମାନଙ୍କ ପାଖରେ ଦେଖିବା, ଏସବୁ ଘଟଣା ଦେଖାଯାଏ। ମନେ କରାଯାଉ, ପ୍ରାୟତଃ ରୋଲ ହଉଛି, ଖରାପ ଲାଗିଲେ ଶୁଣିବା ପାଇଁ ମଧ୍ୟ, ମୁଁ କହୁନି ଯେ ଏଇଟା ସମସ୍ତଙ୍କ କ୍ଷେତ୍ରରେ ସେୟା ହବ।
ଯେତେବେଳେ ଶାଶୁ ହେଇଯାଆନ୍ତି ଯୋଉମାନେ, ସେମାନେ ତାଙ୍କ ବୋହୂମାନଙ୍କୁ ନିଜ କବଳରେ ରଖିବା ପାଇଁ କେତେ ପ୍ରକାରର କଣ କରନ୍ତି, ତାକୁ କୁହନ୍ତି ନିୟମ ଏତେ ଷ୍ଟ୍ରିକ୍ଟ କରନ୍ତି ଏବଂ ଶୃଙ୍ଖଳା ପୁରା ବାନ୍ଧି ଦିଅନ୍ତି ଏବଂ ତାଙ୍କୁ ଯେମିତି କହିବାକୁ ଗଲେ ଏକ ପ୍ରକାର ଅତ୍ୟାଚାର କରନ୍ତି। ସେତେବେଳେ ତାଙ୍କୁ କେତେ ଜଣଙ୍କ ସହିତ ମୁଁ ବି କଥା ହେଇଛି, ସେମାନେ କହିଲେ, ହଁ ମୋ ଶାଶୁ ମତେ ଏମିତି ଏମିତି କରିଥିଲା, ମୁଁ ଛାଡ଼ିଦେବି। ଏବଂ ଆହୁରି ଗୋଟେ କଥା ଜାଗାରେ ଦେଖିବା ଯେ ଟିଚର ମାନେ ଯୋଉମାନେ ଟିକେ ଆଗରୁ ଆମର ସବୁ, ଆମେ ତ ବି ପୁରା ଆମେ ବି ପଢିଛୁ କଣ ଜେନେରାଲ ସ୍କୁଲରେ, ଏବଂ ଆମର ସେତେବେଳେ ଆମକୁ ଓଡ଼ିଆରେ ତ 70-75 ମାର୍କ ମାନେ ସବୁଠୁ ହାଏଷ୍ଟ 100ରୁ। ବର୍ତ୍ତମାନ ତ 90-92 ରଖୁଛନ୍ତି। କିନ୍ତୁ ପୁରୁଣା କାଳିଆ ଟିଚର ମାନେ ମଧ୍ୟ, ସମସ୍ତେ ବୋଲି କୁହାଯାଉନି, କେଜଣ ଟିଚର ଥାନ୍ତି, ସେମାନେ କୁହନ୍ତି, ହଁ 5ରେ 5 ଫୁଲ ମାର୍କ ଦବ ଗୋଟେ ଲଙ୍ଗ କୋଶ୍ଚିନରେ ଓଡ଼ିଆରେ ଏବଂ ଲିଟରେଚରରେ, ଓଡ଼ିଆରେ ହଉ ଇଂରାଜୀରେ ହଉ, ଲିଟରେଚରରେ ଫୁଲ ମାର୍କ ଦବ, ଏଇଟା ଗୋଟେ ଅସମ୍ଭବ କଥା। ଏମିତି କଣ ହୁଏ? ଆମକୁ ଆମ ସାର୍ ଦେଇନଥିଲେ, ଏମିତି କଣ ଦିଆଯାଏ? ଦେଇ ହବ ନାହିଁ। ଆମେ ପାଇନଥିଲୁ ମାର୍କ, ସିଏ କାହିଁ ପାଇବେ ମାର୍କ? ଆମ ବେଳେ ଆମେ କମ ମାର୍କ ପାଇଥିଲୁ। ଏମିତି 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 ବି ଲୋକ ଥାଆନ୍ତି। ଇଏ ତ ଗଲା କେତେ ପ୍ରକାରର ଗୋଟେ କଥା ଦେଖିଲେ। କିନ୍ତୁ ଆମ ସମସ୍ତଙ୍କ ଭିତରେ ବି ଯଦି ଟିକେ ଗଭୀର ଭାବରେ ଦେଖିବା, ଗୋଟେ ପ୍ରତିହିଂସାର ମନୋଭାବ ଥାଏ। ସେ ମତେ ହଇରାଣ କରିଛି, ମୁଁ କାହିଁ ତାକୁ ଛାଡ଼ିଦେବି, କିମ୍ବା ମୁଁ ହଇରାଣ ହେଇଛି, ଅନ୍ୟମାନେ କାହିଁକି ଛାଡ଼ିଦେବି କାହିଁକି, ଜମାରୁ ନୁହଁ। ଏଇ ଜିନିଷକୁ ମା କହୁଛନ୍ତି ଏହା ମଧ୍ୟ ଏକ ଅଭିମାନର ଏକ ରୂପ, ଅହଙ୍କାରର ଗୋଟେ ରୂପ। ମା କହୁଛନ୍ତି ସେମାନେ କୁହନ୍ତି, ଦେଖିବାକୁ ଭୁଲି ଯାଆନ୍ତି ଯେ ସେମାନେ ସବୁବେଳେ ଅନ୍ୟକୁ ଦେଖନ୍ତି, ମୁଁ କଷ୍ଟ ପାଇଛି, ମୁଁ କେବେ ଛାଡ଼ିବି ନାହିଁ। ସେତେବେଳେ ଯାହାକୁ ଆମେ କଷ୍ଟ ଦଉଛୁ ସିଏ ବି ଭାବୁଥାଏ ଯେ କଣ ହଉ ର, ମତେ ଦେଇଛୁ ତ ତୋ ପାଳି ଦିନ ଆସେ ତତେ ମୁଁ ଛାଡ଼ିଦେବି। ଇଭିନ୍ ଆଉ କେ ଜଣ ସେସବୁଠୁ ଆଉ ଟିକେ ଉପରକୁ ଉଠି ଯାଆନ୍ତି, ସିଏ କାହାରିକୁ ଛାଡ଼ନ୍ତିନି, କେବଳ ସେଇ ବ୍ୟକ୍ତି ନୁହଁ, କାହାରିକୁ ଛାଡ଼ନ୍ତି ନାହିଁ। ମା କହୁଛନ୍ତି ଏହା ଏକ ଅତ୍ୟନ୍ତ କୁତ୍ସିତ ମନୋଭାବ, ଅତ୍ୟନ୍ତ କୁତ୍ସିତ ମନୋଭାବ। ଏଇ ଯୋଉ ମନୋଭାବଟା ହଉଛି କୁତ୍ସିତ ମନୋଭାବ, ମନେ ରଖନ୍ତୁ। ତାପରେ କହୁଛନ୍ତି ଲୋକେ କହନ୍ତି ଯେ ଏ ଚିତ୍ରଟି ଦେଇ ଦେଖ, ମାନେ ତାଙ୍କ ପାଟିରୁ ଏଇଟା ଗୋଟେ ସିମ୍ବଲିକାଲ ଦିଆହେଇଛି, ଯେମିତି ପାଟିରୁ ନିଆଁ ବର୍ଷୁଛି। ହଁ, ବେଳେ ବେଳେ ମା କହୁଛନ୍ତି ସେଇ ଯୋଉମାନେ ଚେତନାର ସେଇ ସ୍ତରରେ ଥାଆନ୍ତି, ସେମାନେ ୟାକୁ ରୋକିବା ତାଙ୍କ କ୍ଷେତ୍ରରେ ସବୁବେଳେ ସହଜ ନୁହେଁ। କାହିଁକିନା ସିଏ ଏତେ ମାନେ ନିଜେ ହଇରାଣ ହେଇଥାନ୍ତି, ତେଣୁ ସିଏ ଚାହାନ୍ତି କାହାକୁ ମୁଁ ଛାଡ଼ିବି ନାହିଁ, ହିଂସା ପରାୟଣ, ପ୍ରତିହିଂସା ପରାୟଣ ସେମାନେ ହେଇଯାଆନ୍ତି। ତେଣୁ ତାଙ୍କର କଥାରୁ ବି ମାନେ ଏତେ ଟାଣ କଥା, ଏତେ ରୁକ୍ଷ କଥା ହୁଏ, ଇଏ ଯେମିତି ନିଆଁ ବାହାରୁନି, ସେମିତି ତାଙ୍କ କଥାରୁ ଯେମିତି ତମକୁ ସେ କଥା ଗୁଡାକ ପୋଡି ପକେଇବ। କେତେକ ଲୋକ କୁହନ୍ତି, ମୁଁ ତ ନର୍ମାଲି କଥା କହୁଛି, ମତେ କାହିଁକି ଲୋକ ଡରୁଛନ୍ତି, ମତେ କାହିଁକି ପିଲା ଡରୁଛନ୍ତି? ଇଏ ହଉଛି କଣ, ତାଙ୍କ ଭିତରେ ଏମିତି ଭାବ ଅଛି, ସେ ଭାବଟା ତାଙ୍କ ସ୍ୱରରେ ସିଏ ନ ଚାହିଁଲେ ମଧ୍ୟ ବାହାରୁଛି। ତେଣୁ ମା କହୁଛନ୍ତି ଯେ ସେଇ ଭାବଟା ଆମ ଭିତରେ ଅଛି, ତାକୁ ଆମକୁ କାଢିବାକୁ ପଡିବ, ଯଦିଓ ଏହା ରୋକିବା ସବୁବେଳେ ସହଜ ନୁହେଁ। ଏଇଟା ମନେ ରଖିବା। ମା କହୁଛନ୍ତି ଯଦି ଏଇ ମନୋଭାବ ମୋ ଭିତରେ ଅଛି, ତାହେଲେ ଏହା ଜଣାଇ ଦିଏ ଯେ ତୁମ ପ୍ରକୃତିରେ ଅତ୍ୟନ୍ତ କ୍ଷୁଦ୍ରତା ରହିଛି। ତା ମାନେ ଆମେ ବହୁତ ନୀଚ ଧରଣର, ନୀଚ ସ୍ତରର, ଆମ ଚେତନାରେ ଆମେ ବହୁତ ତଳେ ଅଛୁ। ଅତ୍ୟନ୍ତ କ୍ଷୁଦ୍ରତା ମା ଲେଖୁଛନ୍ତି ଦେଖନ୍ତୁ, ଅତ୍ୟନ୍ତ କ୍ଷୁଦ୍ରତା ମାନେ କ୍ଷୁଦ୍ରତା ଇଟସେଲ୍ଫ ହଉଛି ଛୋଟ, କିନ୍ତୁ ତା ଦେହରେ ଆହୁରି ଗୋଟେ ଆଡଜେକ୍ଟିଭ ଲଗା ହେଇଛି ଅତ୍ୟନ୍ତ କ୍ଷୁଦ୍ରତା। ତାମାନେ ଆମେ କେତେ ତଳେ ଅଛନ୍ତି ଚିନ୍ତା କର। ଏହା ଖୁବ ଆବେଗମୂଳକ ହୋଇପାରେ, ଉତ୍ତେଜନାମୂଳକ ହୋଇପାରେ, ଏପରିକି ଗଭୀର ମଧ୍ୟ ହେଇପାରେ। ମାନେ କଣ ଇମୋସନାଲି ଆମେ ହେଇପାରୁ ବା କାହିଁକିନା ଆମେ ଅନେକ ଲୋକ ବି ଅଛନ୍ତି, ସେମାନେ ରିଏଲି ବହୁତ କଷ୍ଟ ପାଇଥାନ୍ତି। କିନ୍ତୁ ମା କହୁଛନ୍ତି ତମେ ସିନା କଷ୍ଟ ପାଇଛ, ତା ଉପରେ ବିଜୟ ହାସଲ କରିବା ଏତେ ସହଜ ନୁହଁ, ଆସିଯାଏ, କିନ୍ତୁ ଜାଣି ରଖ ଯେ ଏହା ହେଉଛି ଏକ କ୍ଷୁଦ୍ର ମନୋଭାବ। ତାମାନେ ଆମେ ଚେତନାର ବହୁତ ନିମ୍ନ ସ୍ତରରେ ଥାଉ। ଏଠି ଦେଖ, ମାନେ ରାଗ ଯେ ନିଜ ଲାପଟପ୍ ଉପରେ ଏଠି ଯୋଉ ସାରୁନି, ହଁ, ଏଇଟା ଗୋଟେ ସିମ୍ବଲିକାଲି ଦିଆହଉଛି। ତାମାନେ ସେତେବେଳେ ଆମେ ନିଜେ ନିଜର କ୍ଷତି କରୁ।
ଏତେ ଉତ୍ତେଜନା ପ୍ରବଣ ଆମେ ହେଇଯାଇଥାଉ, ଏତେ ଆବେଗମୂଳକ ଇମୋସନାଲ ହେଇଯାଇଥାଉ ଏବଂ ମାନେ ଅତି ଡିପଲି ଆମେ କଣ ତାକୁ ସେଇ ମାନେ ଯୋଉ ପ୍ରବୃତ୍ତିଟି ସେ ତା ଭିତରେ ଆମେ ପଶି ଯାଇଥାଉ। କିନ୍ତୁ ମନେ ରଖିବା ଉଚିତ, ତାମାନେ ଆମେ ଚେତନାର କେତେ ତଳେ ରହିଛୁ, ବହୁତ ତଳେ ରହିଛୁ। ସେତେବେଳେ ସାଧାରଣତଃ ଆମେ କଣ କରୁ ଜାଣିଛନ୍ତି? ଏହା ତୁମ ନିଜ ଉପରକୁ ଫେରି ଆସେ। ଏଠି ଗୋଟେ ବଢିଆ କଥାଟେ ମୋର ମନେ ଅଛି, ମୁଁ କହିବି। ଯେତେବେଳେ ଆମେ ରାଗୁଛୁ, ଜଷ୍ଟ ଆଗ ଟିକେ ଆଲୋଚନା କରିବା, ଯେତେବେଳେ ଆମେ ରାଗୁଛୁ ବା ଆମେ ଯେତେବେଳେ ଅଭିମାନ କରୁଛୁ, ଆମେ ଯେତେବେଳେ ଅନ୍ୟମାନଙ୍କ ଉପରକୁ ଆମର ଯୋଉ ଉତ୍ତେଜନା, ଆମର ଆବେଗକୁ ଫିଙ୍ଗୁଛୁ, ସେତେବେଳେ ଆମ ଭିତରେ ଯଦି ଦେଖାଯିବ ସାଇଣ୍ଟିଫିକାଲି, ଆମ ଭିତରେ ଅନେକ ହରମୋନ ସିକ୍ରେସନ ହୁଏ। ସେ ତା ଫଳରେ କଣ ହୁଏ? ଅନେକ ଏନଜାଇମ ସିକ୍ରେସନ ହୁଏ। ତା ଫଳରେ କଣ ହୁଏ? ଆମ ସ୍ୱର ଅତ୍ୟନ୍ତ ମାନେ କର୍କଶ ହେଇଯାଏ, ଆମ ମୁହଁ ଲାଲ ପଡିଯାଏ, ଆମ ଆଖି ଲାଲ ପଡିଯାଏ, ଆଉ ରାଗ ହୁଏ, ହାତ ଉଠେ, ବାଡି ଫାଡି ଥିଲେ ପିଟି ପକାନ୍ତି। ବଡ ବଡ ଲୋକମାନେ ତ ପିଟି ପକାନ୍ତି କସି ସେ ସାନ ପିଲାକୁ ବା ଯୋଉ ଲୋକ ହେଇଥାଉ, ମାଡଗୋଳ ଲାଗିଯାଏ, ରକ୍ତାକ୍ତ ହେଇଯାଆନ୍ତି। ତାମାନେ ଆମେ ଚେତନାର କେତେ ନିମ୍ନ ସ୍ତରକୁ ଚାଲିଯାଉ। ଏଇଠି ଯୋଉ କହୁଛନ୍ତି ଏହା ତୁମ ନିଜ ଉପରକୁ ଫେରି ଆସେ, ମୁଁ ଏଠି ରିଏଲି ଗୋଟେ ଘଟଣାଟେ କହିବି। ସେ ଘଟଣାଟି ହଉଛି ଏଇଭଳି, ଆଗରୁ ସମସ୍ତେ ପ୍ରାୟତଃ ଗୁଣି ଗାରେଡି ବହୁତ ଥିଲା। ଅନ୍ୟମାନେ କଣ କରନ୍ତି, ମାନେ ନିଜେ ଗୁଣି ପ୍ରୟୋଗ କରନ୍ତି ଆଉ ଜଣଙ୍କ ଉପରେ। ହଁ, ଏଇଟା ଆଗରୁ ସମ୍ଭବ ହଉଥିଲା ଏବଂ ଲୋକେ ବି ସେମିତି କରୁଥିଲେ। ସେମାନେ ସାଧନା ସବୁ କରନ୍ତି, ସେମିତି ଗୁଣି ଗାରେଡି ପାଖକୁ ଯାଆନ୍ତି, ଯାଇକିରି ଅନ୍ୟ ଗୋଟେ ଲୋକକୁ ହଇରାଣ କରନ୍ତି। ଏମିତି ମନେ ଅଛି 99 ମସିହାରେ ସେଟା କଥା ପେପରରେ ବାହାରିଥିଲା। ସେ ସମୟରେ ଜଣେ ତାନ୍ତ୍ରିକ, ସିଏ ତାଙ୍କ ପାଖରେ ଯିଏ ଆସିକିରି ତାଙ୍କୁ ବାଧ୍ୟ କରିଥିଲେ ଅନ୍ୟ ଜଣଙ୍କ ଉପରେ ଗୁଣି ପ୍ରୟୋଗ କରିବା ପାଇଁ, ତାଙ୍କୁ ରିଏଲି ମାରିଦେବା ପାଇଁ ସେ ପ୍ରୟୋଗ କରୁଥିଲେ। ପ୍ରଥମେ ପ୍ରଥମେ ଇଏ ତାନ୍ତ୍ରିକ ଯିଏ ମନା କରୁଥିଲେ, ଗୁଣି ଯିଏ କରନ୍ତି ସେ ମନା କରୁଥିଲେ, ନାଇଁ ମୁଁ କରିବି ନାହିଁ। କିନ୍ତୁ ଇଏ ବହୁତ ଅର୍ଥର ଲୋଭ ଦେଖେଇଲେ ଏବଂ ସେ ଅର୍ଥର ଲୋଭରେ ତେଣୁ ସିଏ କଣ କଲେ ନା ଗୋଟେ ମାରଣ ଯଜ୍ଞ ତାକୁ କୁହନ୍ତି, ମାରଣ ଯଜ୍ଞ କଲେ, ଯୋଉଥିରେ ସେ ଅନ୍ୟ ବ୍ୟକ୍ତି ଉପରକୁ ଗୋଟିଏ ସତ୍ତା, ଗୋଟେ ବିଙ୍ଗସ୍ ଗୋଟେ କ୍ରିଏଟ ହେଲା, ତାର ସେ କ୍ରିଏଟ କଲେ, ତାକୁ ଛାଡ଼ିଲେ କାହା ଉପରକୁ ନା ଯାହା ଉପରକୁ ସେ ଚାହୁଁଥିଲେ, ଯୋଉ ବ୍ୟକ୍ତି ଉପରେ ପ୍ରଭାବ ପକେଇବା ପାଇଁ। ମଜା କଥା ହେଲା, ସେ ବ୍ୟକ୍ତିଟି କଣ ହେଇଛି ନା ମାଙ୍କ ଦ୍ଵାରା ସୁରକ୍ଷିତ ହେଇଥାନ୍ତି। ସେ ମାଙ୍କୁ ବହୁତ ଭଲ ପାଆନ୍ତି, ମାନେ ଆଦିଶକ୍ତିଙ୍କୁ, ଦିବ୍ୟଜନନୀଙ୍କୁ ସେ ସବୁବେଳେ ଆହ୍ୱାନ କରନ୍ତି। ସେ ହଉଛନ୍ତି ଶକ୍ତି ପୂଜା କରନ୍ତି, ଶାକ୍ତ। ତାଙ୍କ ପାଖକୁ ଯେତେବେଳେ ବିଙ୍ଗସଟି ଗଲା, ତାଙ୍କୁ କିଛି କରିପାରିଲା ନାହିଁ। କାହିଁକି ନା ତାଙ୍କ ଚାରିପଟେ ଯୋଉ ସୁରକ୍ଷା ବଳୟ ଥିଲା, ତା ଦେହରେ ସେ ବାଜିକିରି ବା ସେ ନିଜେ ଆଉ ଭେଦ କରିପାରିଲା ନାହିଁ, ଫେରି ଆସିଲା। କିନ୍ତୁ ମଜା କଥା ହଉଛି, ଆମେ ଯେତେବେଳେ ସେ ବିଙ୍ଗସଟିକୁ ତିଆରି କରିଦଉଛୁ, ସିଏ ତା କାର୍ଯ୍ୟ ନ ସାରିକି ଫେରିବ ନାହିଁ, ଯେମିତି ହେଲେ କାର୍ଯ୍ୟ କରିବ। ଯଦି ସେ ସେଠୁ ଫେରି ଆସିଲା, ତାହେଲେ ଯିଏ ପଠେଇଥିଲା ତାର ଉପରେ ସେ ପ୍ରୟୋଗ କରିବ। ଏବଂ ମଜା କଥା ହେଲା, ସେ ଆସିଲା ଏବଂ ଯୋଉ ଲୋକଟି ଯିଏ ଗୁଣିଗାରେଡ଼ି କରୁଥିଲା ତାରି ଉପରେ ଆସି ପ୍ରୟୋଗ ହେଲା ଏବଂ ତାକୁ ମାରିଦେଲା ଏବଂ ସେ ମରିଗଲେ। ଏବଂ ଏଇ ଘଟଣାଟି ତାଙ୍କ ଶିଷ୍ୟ ମାନେ ନିଜେ ସ୍ୱୀକାରୋକ୍ତି କରିଥିଲେ ପୋଲିସଙ୍କ ଆଗରେ ଏବଂ ଯୋଉ ଲୋକଟି ଗୁଣି କରିଥିଲେ ସିଏ ବି ଗିରଫ ହେଇଥିଲେ। ତେଣୁ ଏଠି ସାଧାରଣତଃ କଣ ହୁଏ, ଆମେ ଯୋଉ କ୍ଷୁଦ୍ର ମନୋଭାବରେ ଥାଇ ଯୋଉ ଉତ୍ତେଜନାମୂଳକ ବା ଆବେଗମୂଳକ ଯୋଉ ପରିପ୍ରକାଶ କରୁ ଆମର ଭାବକୁ, ସେଗୁଡାକ ଗୋଟେ ଗୋଟେ ବିଙ୍ଗସ୍, ଗୋଟେ ଗୋଟେ ଶକ୍ତି, ସେମାନେ ବାହାରି ଯାଆନ୍ତି। ଆମ ବର୍ତ୍ତମାନ ମୁଁ ପ୍ରକାଶ କଲି, ମୋ ଶରୀରରୁ ବାହାରି ଗଲା। ମୋ ଶରୀରରୁ ବାହାରି ଗଲା ପରେ ସେ ମୋରି ଚାରିପଟେ ହିଁ ଥିବ, ମତେ ଘେରି କରି ହିଁ ରହିଥିବ। ଆରେ ମୋଠୁ ବାହାରିଛି, କୋଉଠି କୁଆଡେ ଯିବ, ଆଉ ମୋରି ପାଖରେ ରହିବ। ତେଣୁ ଚିନ୍ତା କର, ମୋ ଚାରିପଟେ ସେଇ ଉତ୍ତେଜନାମୂଳକର ଯୋଉ ଶକ୍ତି, ଯୋଉ ବିଙ୍ଗସ୍ ଗୁଡାକ ମୋ ଚାରିପଟେ ଥିବେ, ତେବେ ବାହାରୁ ଯୋଉ ଜିନିଷ ଆସିବ, ମୋ ଚାରିପଟେ ଯାହା ଅଛି ତାକୁ ତ ଭେଦ କରିକି ଆସିବ ନା। ତେଣୁ ବାହାରୁ ଭଲ ଜିନିଷ ଆସିଲେ ବି ସେଇ ନିମ୍ନ ପ୍ରବୃତ୍ତିର ଗୁଣ ଗୁଡାକ ଯେହେତୁ ମୋ ଚାରିପଟେ ଗୋଟେ ବଳୟ ହେଇକି ରହିଥିବ, ତାରି ଭିତରେ ଦେଇକି ଆସିଲା ବେଳକୁ ମତେ କୋଉ ଭଳିଆ ପ୍ରଭାବ ପକେଇବ? ମତେ ପୁଣି ନୀଚ ଧରଣକୁ ଠେଲି ନବ। ମାନେ ଯେମିତିକି ଆମେ ଜଷ୍ଟ ଭାବିବା, ଯଦି ମୋ ଚାରିପଟେ ମୁଁ ଗୋଟେ କପଡାରେ ସେଣ୍ଟ ମାରିକିରି ମୋ ଚାରିପଟେ ରଖିଛି, ବାହାରୁ ଯଦି ପବନଟା ଆସିଲା ତେବେ ମତେ କଣ ହବ? ବାସ୍ନା ହବ। ବାହାର ପବନଟା ଯାହା ବି ଥାଉ, ସେ ସେଣ୍ଟର କପଡା ଦେଇକି ଯେତେବେଳେ ଭିତରେ ପଶିବ ମତେ ବାସ୍ନା ହବ। ସେମିତି ମୁଁ ଯଦି ଗନ୍ଧ କପଡାଟା ଟାଙ୍ଗିଥିବି ମୋ ଚାରିପଟେ, ତେବେ ସେଇ ବାଟେ ଦେଇ ପବନ ଆସିଲେ ମତେ ଗନ୍ଧ ହବ। ତେଣୁ ବର୍ତ୍ତମାନ ମୁଁ ଯୋଉ ଉତ୍ତେଜନାମୂଳକ ପ୍ରବଣ ମୋ ଭିତରେ ବାହାରିଛି, ମୁଁ ସେଇ ଯୋଉ ଇମୋସନାଲି ସେ ଜିନିଷ ଗୁଡାକ ଯୋଉଟା ମୋ ଭିତରୁ ବାହାରିଛି, ସେ ମୋ ଚାରିପଟେ ଥିବ। ତେଣୁ ବାହାରୁ ଯେତେ ଭଲ ଜିନିଷ ଆସିଲେ ବି ତା ଭିତରେ ଦେଇକି ଆସିବ, ମୋ ଭିତରେ ଫିଲିଙ୍ଗସ କଣ କ୍ରିଏଟ କରିବ? ମୁଁ ଅନ୍ୟମାନଙ୍କୁ ସେମିତି ସନ୍ଦେହ କରିବି, ଅନ୍ୟମାନଙ୍କ ଉପରେ ଖରାପ ଲାଗିବ। ତାର କଥା ହଉଛି ମୋ ଭିତରେ ସେ ଭାବଟି ମୋ ଚାରିପଟେ ମତେ ଘେରିକି ରହିଥାଏ। ସେଇଥିପାଇଁ ଯାହା ଲେଖୁଛନ୍ତି ମା ଯେ ଏହା ତୁମ ନିଜ ଉପରକୁ ଫେରି ଆସେ। ତେଣୁ ଆମେ ସେଥିପ୍ରତି ସତର୍କ ହବା। ତେଣୁ ଆମେ କଣ ହବ, ଆମେ ଯଦି କାହା ଉପରକୁ ବୋମାଟିଏ ପକେଇଥିବା, ଯୋଉ ବୋମା ହଉ, ମାନେ କଥାର ବୋମା, ରାଗର ବୋମା, ଅଭିଶାପର ବୋମା, ଅନ୍ୟ ପାଖତି ଖରାପ ମନୋଭାବର ବୋମା, ଆମେ ତାକୁ ଭିନ୍ନ ଭିନ୍ନ ପ୍ରକାରର ବୋମା କହିପାରିବା। ବଡ ଲୋକମାନେ ତାଙ୍କର ଯୋଉ ତାଙ୍କର ଉଚ୍ଚ ପଦସ୍ଥ ଲୋକଙ୍କ ପାଖକୁ ହଉ, କିମ୍ବା ଛୋଟ ପିଲା ପ୍ରତି ହଉ, କିମ୍ବା ପଡ଼ିଶା ମାନଙ୍କ ପ୍ରତି ହଉ, କିମ୍ବା ଆଉ କାହା ପ୍ରତି ବି ହଉ, ଯୋଉ ବୋମା ଆମେ ପକେଇଛୁ, ଯୋଉ ରାଗର ବୋମା ହଉ, ଖରାପ ମନୋଭାବର ବୋମା ହଉ, ଖରାପ ମନ୍ଦ ଉଦ୍ଦେଶ୍ୟର ମନୋଭାବ ହଉ, କିମ୍ବା ଅନ୍ୟ କାହା ବିଷୟରେ ମନ୍ଦ ଚିନ୍ତା କରିବା ହଉ, ସେଗୁଡାକ ଗୋଟେ ଗୋଟେ ବୋମା। ସେଗୁଡାକ ଆମ ଚାରିପଟେ ଏମିତି କଣ୍ଟା ହେଇକି ସବୁ ସେଗୁଡାକ ଆମରି ପାଖରେ ହିଁ ରହିଥାଏ। ତେଣୁ ସେ କଣ କରିବ? ସେ ଯାହା ହଉ, ମା କହୁଛନ୍ତି ତମେ ଯାହା ବି ଘଟଣା ଘଟୁନା କାହିଁକି, ତମେ ଯଦି ସେଇ ମନୋଭାବକୁ ନିଜ ଭିତରେ ରଖୁଛ, ତେବେ ତମେ ମନେ ରଖ ଏହା ଏକ ଛୋଟ ପଣିଆ। ମାନେ ଆମେ ଯଦି କହିବା ଛୋଟ ଲୋକ, ହଁ, ଏହା ଏକ ଛୋଟ ପଣିଆ, ଏହା ଅତ୍ୟନ୍ତ କ୍ଷୁଦ୍ରତା, ତୁମ ପ୍ରକୃତିର ଏକ ଛୋଟ ପଣିଆ, ମାନେ ଆମେ ଛୋଟ ଲୋକ ହେଇଯିବା। ତାପରେ ମା କହୁଛନ୍ତି ଯଦି ଏପରି ମନୋଭାବ ଆସିଲେ ଆମେ କଣ କରିବା? ଏ ମନୋଭାବ ତ ଆସିଯାଉଛି, ଯଦି ଆସିଯାଉଛି ତାହେଲେ ଆମେ କଣ କରିବା? ମା ସେତେବେଳେ କହୁଛନ୍ତି ତୁମେ ତୁମର ବିଚାର ଶକ୍ତିକୁ ପ୍ରୟୋଗ କରିବ। ବିଚାର ଶକ୍ତି ପ୍ରୟୋଗ କରିବ। ଏଠି କଣ ପାଇଁ କରିବି, କାହିଁକି କରିବି, କଣ ପାଇଁ ମୁଁ ପ୍ରକାଶ କରିବି, କଣ ପାଇଁ ମୁଁ କ୍ରୋଧ କରିବି? ସେ ଯୋଉ ଘଟଣାଟି ଘଟିଛି, ଘଟଣା ତ ଘଟିଛି, ମୁଁ ସେଠି କ୍ରୋଧ ପ୍ରକାଶ କଲେ କଥାଟି କଣ ହବ? ମା କହୁଛନ୍ତି ତମେ ତମର ବିଚାର ଶକ୍ତି ପ୍ରୟୋଗ କରିବ ଏବଂ ତାକୁ ଭିନ୍ନ ଭିନ୍ନ ଆଙ୍ଗଲରୁ ଦେଖିବ। ମନେକର ଯୋଉ ସେ ଜାଗାରେ ଆଉ ଗୋଟେ ବ୍ୟକ୍ତି ମୁଁ ଥାନ୍ତି କଣ ହବ, କିମ୍ବା ଆମେ ବେଳେ ବେଳେ ଏ ପ୍ରକାର ବି ଘଟଣା ଘଟେ, ମୋ ପୁଅ ଯଦି କରିବ, ଯଦି କଥାରେ କହନ୍ତି ବ୍ରାହ୍ମଣ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ, ମୋ ପୁଅ ଯାହା କରୁଛି ଠିକ, ଯଦି ଆଉ କାହା ପୁଅ କଲା ତାହେଲେ ଖରାପ। ମୋର ନିଜ ଘଟଣା ଘଟିଲା ବେଳକୁ ମୁଁ ସେ କଥାକୁ କିଛି କହିବି ନାହିଁ, ଠିକ ଠାକ ସବୁ ଠିକ, କିନ୍ତୁ ସେଇ ଏକା କଥା ସେଇ ଏକା କାମ ଯଦି ଆଉ କିଏ କଲା ତାହେଲେ ସିଏ ଖରାପ। ତେଣୁ ଏଇ ପ୍ରକାର ମନୋଭାବକୁ ଆମକୁ ଦୂର କରିବାକୁ ପଡିବ। ଆମେ ସେଠି ଆଗ ବିଚାର କରିବା ସେ ସ୍ଥାନରେ ଯୋଉ ଘଟଣାଟି ଘଟିଛି ଆଉ କଣ ମାନେ କଣ ପାଇଁ ଘଟିଛି, କାହିଁକି ଘଟିଛି, ଏସବୁ ଜିନିଷକୁ ଟିକେ ବିଚାର ଶକ୍ତି ପ୍ରୟୋଗ କରିବ ଏବଂ ପ୍ରକୃତ ସତ କଥାଟିକୁ ନିଜକୁ ବୁଝେଇବ, ଆଉ କାହାକୁ ବୁଝେଇବା ଦରକାର ନାହିଁ। କାହିଁକି ଆମେ ଆ ପୂର୍ବରୁ କଥା ହଉଥିଲେ, ଯଦି ମୁଁ ମାଙ୍କୁ କହିଦେବି ଘଟଣାଟି, ତାହେଲେ ସବୁଠୁ ବେଷ୍ଟ ସଲ୍ୟୁସନ ହଉଛି ସେଇଟା। ଯୋଉ ଘଟଣାଟି ଘଟିଲା ତା ଉପରେ ମୁଁ କୌଣସି ପ୍ରତିକ୍ରିୟା ଦେବାର ନାହିଁ, କୌଣସି ପ୍ରକାର ମନୋଭାବ ପୋଷଣ କରିବାର ନାହିଁ, ଭଲ ଖରାପ କୌଣସି ପ୍ରକାର ବିଚାର କରିବାର ନାହିଁ। ତାକୁ ମୁଁ କଣ କରିବି, ତାକୁ ଆଣି ମାଙ୍କ ପାଖରେ ଥୋଇଦେବି। ମାଙ୍କ ପାଖରେ ଥୋଇଦେଲେ ମା ଘଟଣାଟି ଏଇଆ ଘଟିଛି, ଏଇ ଏତକ ଥୋଇବା ବି ଏତେ ସହଜ କଥା ନୁହଁ। ସେଇଥିପାଇଁ ବି ଆମେ ସାଧାରଣତଃ ସାଙ୍ଗେ ସାଙ୍ଗେ ରିଆକ୍ସନ କରୁ। ଆମ ବିଚାର ଶକ୍ତି ପ୍ରୟୋଗ କରିବା ଯେ ମୁଁ ରିଆକ୍ସନ କରିକି ଲାଭ କଣ, ମୋର ତ ନିଜର ଏନଜାଇମ ସିକ୍ରେସନ ହବ, ମୋର ତ ନିଜର ହରମୋନ ସିକ୍ରେସନ ହବ, ମୋର ନିଜର ନଷ୍ଟ ହବ, ମୋର ଚତୁଃପାର୍ଶ୍ୱରେ ସେଇ ଶକ୍ତି ଗୁଡାକ ମତେ ଘେରିକି ରହିବ, ତେବେ ମୁଁ କାହିଁକି ସେ ବିଚାର କରିବି, ମୁଁ କାହିଁକି ସେ ପ୍ରକାର ମନୋଭାବ ଆଣିବି? ମା କହୁଛନ୍ତି ଯଦି ଦେଖିବ କଥାଟି ହଉଛି କଣ, ଆମ ସତ୍ତା ଭିତରେ ଗୋଟେ ଅହଙ୍କାର ଲୁଚି ରହୁଥାଏ, ଯିଏ ପ୍ରକୃତରେ କଷ୍ଟ ପାଏ, ଆମକୁ ଯୋଉ କଷ୍ଟ ଲାଗୁଥାଏ, ଆମେ ଯୋଉ ପ୍ରକାର ଉତ୍ତେଜନା, ଆମେ ଯୋଉ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରୁ, ଆମ ଭିତରେ ଯୋଉ ଆବେଗ ଆସେ, ଇଏ ସବୁ ଆମେ ଭାବୁଛୁ ଯେ ସିଏ ଖରାପ, ମୋ ଭିତରେ ମୁଁ, ତେଣୁ ମତେ କଷ୍ଟ ଲାଗୁଛି। ପ୍ରକୃତରେ ସିଏ ଖରାପ ଭଲ ସିଏ ତ ତା ବାଟରେ, ମୁଁ କଷ୍ଟ ପାଉଛି ମାନେ ମୋ ଭିତରେ ଗୋଟେ ଅହଙ୍କାର ଲୁଚି ରହିଛି, ମୁଁ ନିଜକୁ ବହୁତ ବଡ ଉଚ୍ଚ ଆସନରେ ରଖିଦେଇଛି, ମୁଁ ବହୁତ ନିଜକୁ ବିଜ୍ଞ ବୋଲି ମନେ କରୁଛି। ତେଣୁ ଏଇ ବିଚାର ନିଜେ କରିବ, ତା ମାନେ ସାଙ୍ଗେ ସାଙ୍ଗେ ଯେତେବେଳେ ଏ ପ୍ରକାର ପ୍ରତିକ୍ରିୟା କିଛି ଆସିବ, ସାଙ୍ଗେ ସାଙ୍ଗେ ଆମ ବିଚାର ଶକ୍ତି ପ୍ରୟୋଗ କରିକି ମୁଁ ଜାଣିବି ଯେ ମୋ ଭିତରେ ଅହଙ୍କାରଟି ଲୁଚିକି ରହିଛି, ଯିଏକି କଷ୍ଟ ପାଉଛି ଏଠି। ତେଣୁ ଯଦି ଅହଙ୍କାର ମୋ ଭିତରେ ନଥାନ୍ତା ତାହେଲେ ମତେ କେବେ ବି ଦୁଃଖ ମିଳନ୍ତା ନାହିଁ, କେବେ ବି ଦୁଃଖ ମିଳନ୍ତା ନାହିଁ।
ଯଦି ମୋତେ ଦୁଃଖ ମିଳୁଛି ତାମାନେ ମୋ ଭିତରେ ଅହଙ୍କାର ଅଛି, ନିଶ୍ଚୟ ଅଛି। ଆମେ ଭାବୁଛୁ ଯେ କେବଳ ମାନେ ମୁଁ ମୁଁ କହିଲେ ଅହଙ୍କାର, ମନ ଦୁଃଖ କରିବା ବି ଗୋଟେ ବିରାଟ ବଡ ଅହଙ୍କାର। ହଁ, ବା ତ ଏଇଠି ଲେଖିଛନ୍ତି, ଯଦି ଅହଙ୍କାର ନଥାନ୍ତା ତାହେଲେ ଦୁଃଖ ମତେ ମିଳନ୍ତା ନାହିଁ। ଆଉ ତୁମେ ଯଦି ଆଧ୍ୟାତ୍ମିକ ଜୀବନ ଚାହୁଁଛ, ଆଧ୍ୟାତ୍ମିକ ଜୀବନ ମାନେ ଆମେ କଣ ପୂର୍ବରୁ କଥା ହେଇଛନ୍ତି, ମାନେ ଭଗବାନଙ୍କୁ ନିଜ ଭିତରେ ମୁଁ ପ୍ରକାଶ କରିବାକୁ ଚାହୁଁଛି, ମା ଯାହା ଚାହୁଁଛନ୍ତି ତାହା ମୋ ଭିତରେ ପ୍ରକାଶିତ ହଉ, ମା ଯାହା ଚାହୁଁଛନ୍ତି ସେଇ ଶକ୍ତିଟି ମୋ ଭିତରେ କାମ କରୁ, ମୁଁ ମାଙ୍କୁ ପୁରା ଆଜ ଇଟ୍ ଇଜ ଯେମିତି ପରିପ୍ରକାଶ କରିପାରେ। ସେତେବେଳେ ତେଣୁ ମା କହୁଛନ୍ତି ତାହେଲେ ତେବେ ତାର ଅହଙ୍କାରରୁ ମୁକ୍ତ ହେବା ଉଚିତ। ତେଣୁ ଆମେ ଜାଣି ରଖିବା, ସେଥିପାଇଁ କଣ କରିବା, ନିଜେ ଟିକେ ନିଜ ଭିତରକୁ ଦେଖିବା। ଏଇ ଯୋଉ ଧ୍ୟାନ ଅବସ୍ଥା ଲେଖା କରାହେଇଛି ଚିତ୍ରଟି ଏଠି, ତାମାନେ କଣ ହଉଛି ଯେ ମୁଁ ନିଜକୁ ନିଜେ ଟିକେ ପରୀକ୍ଷା କରିବି, ମୋ ନିଜ ଭିତରେ କୋଉଠି କଣ ରହିଛି ମୁଁ ତାକୁ ନିଜେ ପରୀକ୍ଷା କରିବି, ତାକୁ ମୁଁ ନିଜେ ଧରିବି, ତାକୁ ଧରିକିରି କଣ କରିବି, ମାଙ୍କ ପାଖରେ ନେଇ ଥୋଇଦେବି। ହଁ, ଆମ ଭିତରେ ଥିବା ଅହଙ୍କାରରୁ ମୁଁ ମୁକ୍ତ ଯଦି ନ ହଉଛି ତାହେଲେ ମୁଁ କଷ୍ଟ ପାଇବି ସବୁବେଳେ। ତେଣୁ ମା ସେଇଥିପାଇଁ କହୁଛନ୍ତି, ଦେଖ ତୁମେ ଯେଉଁ କଷ୍ଟ ପାଉଛ ବା ଅନୁଭବ କରୁଛ ତାର କାର୍ଯ୍ୟ ତାର କାରଣକୁ ସିଧା ଭାବେ ଦେଖ, ତେବେ ତୁମେ ଦେଖିପାରିବ ଯେ ପୁରାପୁରି ଏହା ଏକ କ୍ଷୁଦ୍ର ଅହଂର ପ୍ରକାଶ, କ୍ଷୁଦ୍ର ଅହଂର ପ୍ରକାଶ। ତେଣୁ କଣ କରିବା ତାହେଲେ, ତାପରେ ସେ ସ୍ଥାନକୁ ଓଳେଇ ସଫା କର, ପରିଷ୍କାର ଜାଗାଟିଏ କରି ରଖ। ଓଳେଇ ସଫା କର ମାନେ ମୋ ଭିତରେ ସେ ଯୋଉ ଧାରଣା ଆସୁଛି, ସେ ଯୋଉ ମନୋଭାବ ଆସୁଛି, ତାକୁ ମୁଁ ଆସିବାକୁ ଦେବି ନାହିଁ। ତାକୁ ମୁଁ ଧରିକିରି, ଯେମିତି ଆମେ କଣ କରୁ, ଅଳିଆକୁ ସଫା କରିକି ନେଇକିରି ବାହାରେ ଫିଙ୍ଗି ଦଉ, ତେଣୁ ତାକୁ ମୁଁ ଧରିକି ନେଇକିରି ମାଙ୍କ ପାଖରେ ଥୋଇଦେବି। ମା ତମେ ତମର ନେଲ ଭାଇ, ତାକୁ ଯାହା କରିବା କଥା କଲ, ମୋର ସେ ସାମର୍ଥ୍ୟ ନାହିଁ। ନିଜ ଭିତରଟିକୁ ଆମେ ପରିଷ୍କାର କରି ରଖିବା ଏବଂ ନିଜକୁ କହିବା, କଣ କହିବା, ନା ନା ମୁଁ ଏ ମଇଳା ଚାହେଁ ନାହିଁ, ନା ମୁଁ ଆଦୌ ଚାହେଁ ନାହିଁ, ମୁଁ ମୋ ଭିତରର ପ୍ରକୋଷ୍ଠଟିକୁ ସଫା କରିବାକୁ ଯାଉଛି, ତେଣୁ ତୁ ଆସେ ନା, ଚାଲ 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 ଚାଲ।